ମଳୟ ଆଉ ସୋନାଲିର ବାହାଘର ବହୁତ ଧୁମଧାମରେ ହେଇଯାଏ। ତାପରେ ସୋନାଲି ତା ଶ୍ୱଶୁର ଘରକୁ ଚାଲି ଆସେ। ଶ୍ୱଶୁର ଘରେ ତା ଶାଶୁ କୁନ୍ତଳା ଆଉ ଶ୍ୱଶୁର ଅଜୟ ରହୁଥିଲେ। ବାହାଘର ପରେ ସୋନାଲି ଦେଖେ ତ ଶାଶୁ କୁନ୍ତଳାଙ୍କ ଦେହ ବହୁତ ଖରାପ ରହୁଥିଲା। ସେଇଥିପାଇଁ ଗୋଟେ ଦିନ ସୋନାଲି ସକାଳୁ ସକାଳୁ ଘର ପୋଛୁଥାଏ। ଏତିକି ବେଳେ ଶାଶୁ କୁନ୍ତଳା ଉପର ଘରୁ ଓହ୍ଲେଇ ଆସନ୍ତି।
ଆଲୋ ବୋହୂ, ମୋ ଦେହଟା ଜମାରୁ ଭଲ ଲାଗୁନି। ସକାଳୁ ଦିଟା ବାନ୍ତି ହେଇଗଲାଣି। ଭାବୁଛି ତ ଶ୍ୱଶୁର ସାଙ୍ଗେ ଯାଇ ଟିକେ ଡାକ୍ତର ଦେଖେଇ ଆସନ୍ତି। ତୁ ଘରେ ଥା, ଆମେ ଏବେ ଯାଇ ପଳେଇ ଆସିବୁ। ମା, ମତେ ଲାଗୁଛି ଏଇ ଯୋଉ ବାହାଘର ପାଇଁ କାମ ଦାମ ନା, ତା ଉପରେ ଉପାସ, ସେଇଥିପାଇଁ ଆପଣଙ୍କୁ ବୋଧେ ଜରି ଗ୍ୟାସ୍ ହେଇଯାଇଛି। ଆପଣ ଟିକେ ଡାକ୍ତରଙ୍କୁ ଦେଖେଇକି ମେଡିସିନ ଖାଇ ନିଅନ୍ତୁ, ଦେଖିବେ ବହୁତ ଜଲ୍ଦି ଦେହଟା ସୁସ୍ଥ ହେଇଯିବ। ହଁ ଲୋ ବୋହୂ, ଏଇ ଯୋଉ କାମ ଦାମ ବାହାଘରିଆ ନା, ସେଇଥିପାଇଁ ହିଁ ଏମିତି ଲାଗୁଥିବ। ଠିକ ଅଛି, ତ ଶ୍ୱଶୁର ଗାଡି ଧରି ବାହାରେ ଠିଆ ହେଇଛନ୍ତି, ମୁଁ ଯାଏ।
ଏତିକି କହି ସୋନାଲିର ଶାଶୁ କୁନ୍ତଳା ଡାକ୍ତରଖାନାକୁ ବାହାରି ଚାଲିଯାଆନ୍ତି। କୁନ୍ତଳା ଆଉ ଅଜୟ ହସ୍ପିଟାଲରୁ ଫେରି ଆସନ୍ତି।
ମା, ଆପଣଙ୍କ ଦେହ ଭଲ ଅଛି ତ? ଡାକ୍ତର କଣ କହିଲେ?
ହଁ ବାପା, ମାଙ୍କର ଦେହ ଭଲ ନାହିଁ କହି ଘରେ ଜମାରୁ ଭଲ ଲାଗୁନି। ଆମେ ବି ବହୁତ ଚିନ୍ତାରେ। ଜଲ୍ଦି ଜଲ୍ଦି କହିଲ, ଡାକ୍ତର କଣ କହିଲେ?
ପୁଅରେ, ତୁ ଘରେ ଆଉ ଏକୁଟିଆ ହେଇ ରହିବୁନି, ତୋର ଭାଇ କି ଭଉଣୀ ଆସିବ।
ବାପା, ମା, ଏ କଣ କହୁଛି? ତମ ମାନଙ୍କୁ ଟିକେ ଲାଜ ଲାଗୁନି? ଏବେ ନାତି ନାତୁଣୀ ଖେଳେଇବା ବୟସରେ ତମେ ହେବ ବାପା ମା। ହେ ଭଗବାନ, ମୁଁ ତ ଆଉ ମୁଣ୍ଡ ଟେକି କୁଆଡେ ଚାଲି ପାରିବିନି। ଦେଖ ପୁଅ, ଆମେ ଡାକ୍ତରଙ୍କୁ ଅବର୍ସନ ପାଇଁ କହିଥିଲୁ, ହେଲେ ଡାକ୍ତର କହିଲେ ବହୁତ ଅଧିକା ଦିନ ହେଇଯାଇଛି। ଏବେ ଯଦି ଅବର୍ସନ କଲେ ତ ମାର ଜୀବନ ପ୍ରତି ବିପଦ ଅଛି। ସେଇଥିପାଇଁ ତୋର ଭାଇ ଆସୁ କି ଭଉଣୀ ଆସୁ, ହେଲେ ଏ ଘରେ ପିଲା ଆସିବାଟା ସୁନିଶ୍ଚିତ।
ଶାଶୁଙ୍କର ପ୍ରେଗନେନ୍ସି ଖବର ପାଇ ବୋହୂ ସୋନାଲିର ମୁଣ୍ଡ ତ ଖାଲି ଭାଇଁ ଭାଇଁ ବୁଲୁଥାଏ।
ହେ ଭଗବାନ, ମୋର ଏଇ କଣ ଭାଗ୍ୟ! ମୁଁ ଆସିଥିଲି ଶାଶୁ ଘରକୁ, ହେଲେ ଶାଶୁ ତ ମୋର ଏବେ ପ୍ରେଗନେଣ୍ଟ। ମୁଁ ତାଙ୍କର ସେବା କରିବି। ମୁଁ ବୋଧେ ଦୁନିଆରେ ଗୋଟେ ଏମିତି ବୋହୂ ହେଇଥିବି ଯିଏକି ନିଜ ଶାଶୁର ଡେଲିଭରି କରେଇବ। ହାୟରେ ବିଧାତା, ମୁଁ ହେଲେ ଆଉ କାହାକୁ ମୁହଁ ଦେଖେଇ ପାରିବି? ଏବେ ଆମର ଛୁଆ ପିଲା ହେବା କଥା, ଦେଖିଲା ବେଳେ ମୋ ଶାଶୁ ଶୁଆ କରୁଛନ୍ତି।
ବୋହୂମା, ଡାକ୍ତର ତମ ଶାଶୁକୁ ନା ରେଷ୍ଟ ପାଇଁ କହିଛନ୍ତି। ସେଇଥିପାଇଁ ଘରର କାମ ଦାମ ସବୁ ତମକୁ ଲାଗିଲା, ଆଉ ତମ ଶାଶୁଙ୍କର ବି ଯତ୍ନ ତମେ ହିଁ ନେବ।
ମୁଁ ଆଉ ଜମାରୁ ଠିଆ ହେଇ ରହିପାରୁନି, ମୁଣ୍ଡଟା ବହୁତ ଜୋରେ ବୁଲଉଛି। ମୁଁ ଯାଉଛି ରୁମରେ ବିଶ୍ରାମ ନେବି। ଆଚ୍ଛା ବୋହୂ ମା, ଆଜି ଖାଇବାରେ ମୋ ପାଇଁ ଟିକେ ଆଳୁ ଭରତା, ବାଇଗଣ ଭରତା ଆଉ ଟିକେ ଶୁଖୁଆ ପୋଡ଼ା କରିଦେବୁ ନା? ବହୁତ ଇଚ୍ଛା ହଉଛି ଖାଇବାକୁ।
ସୋନାଲିର ଶାଶୁ ଶ୍ୱଶୁର ନିଜ ରୁମକୁ ଚାଲିଯାଆନ୍ତି।
ହେଇଟି ଶୁଣୁଛ, ଏବେ ମୋର ପିଲାପୁଲି ହେବା କଥା ଆଉ ଶାଶୁ ମତେ ଖାଇବା ସବୁ ବନେଇକି ଦେବା କଥା, ହେଲେ ଏଇଠି ତ ପୁରା ଅଲଟା ହଉଛି।
ମୁଁ ଘରେ ଏକୁଟିଆ ଥିଲି କହି ସବୁବେଳେ ମୋ ମନରେ ଥାଏ ଯେ ମୋର ବି ଗୋଟେ ଭାଇ କି ଭଉଣୀ ଥାନ୍ତା କହି। କେତେ ଭଲ ହବ ନା, ମୋର ସାନ ଭାଇ କି ଭଉଣୀ ଆସିବ, ମତେ ଭାଇ ଭାଇ ଡାକିବ।
ହଁ, ତମକୁ ତ ଭାଇ ଭାଇ ଡାକିବ, ଆଉ ମୋର ତ ଫଟା କପାଳ, ମତେ ମାମା ଡାକ ଶୁଣିବା ଜାଗାରେ ଭାଉଜ ଭାଉଜ ଡାକ ଶୁଣିବି ନା କଣ?
ୟା ପରେ ସୋନାଲି ରୋଷେଇ କରିବାକୁ ରୋଷେଇ ଘରେ ଚାଲିଯାଏ। ରୋଷେଇ କରୁଥିବା ସମୟରେ ଶ୍ୱଶୁର ଅଜୟ ଆସି ସେଇଠି ପହଞ୍ଚି ଯାଆନ୍ତି।
ଆଚ୍ଛା ବୋହୂମା, ତମ ଶାଶୁଙ୍କୁ ନା ଖଟା ଖାଇବାକୁ ଭାରି ଇଚ୍ଛା ହଉଛି। ଏବେ ପରା ମତେ କହିଲେ ଟିକେ ବିଲାତି ପୋଡା କରିଦେବାକୁ।
ହେଲେ ବାପା, ମା ପରା ଏଇ ଟିକେ ଆଗରୁ କହିଲି ସେ ବାଇଗଣ ଭରତା, ଆଳୁ ଭରତା ଆଉ ଶୁଖୁଆ ପୋଡ଼ା ଖାଇବେ କହି, ଏବେ ପୁଣି ଟମାଟୋ ଖଟା।
ଅହ, ତମେ ଆଉ କୁଆଡୁ ଜାଣିବ? ଏଇଟା ପୁରା ମୁଡ ସୁଇଙ୍ଗ। କେତେବେଳେ ମନରେ କଣ ପରିବର୍ତ୍ତନ ହବ ଯେ କେହି ଜାଣନ୍ତିନି। ପ୍ରେଗନେନ୍ସି ସମୟରେ ଏମିତି ହୁଏ। କେତେବେଳେ କେଉଁ ଜିନିଷ ଖାଇବାକୁ ଇଚ୍ଛା ହବ ଯେ ସେ ବି ଜାଣିନି।
ହଉ ହଉ, ତମେ ଟିକେ ଟମାଟୋ ଚଟନି ବନେଇ ଦିଅ, ମୁଁ ଯାଇ ତାକୁ ଯଦି କିଛି ଜିନିଷ ପତ୍ର ଦରକାର ହବ ମୁଁ ତା ପାଖରେ ଥିବି।
ଠିକ ଅଛି ବାପା, ମୁଁ ଏବେ ଏବେ ଟମାଟୋ ପଡ଼ିବାକୁ ଦେଇ ଦଉଛି।
ସୋନାଲିର ଶ୍ୱଶୁର ରୋଷେଇ ଘରୁ ବାହାରି କୁନ୍ତଳା ପାଖକୁ ଚାଲିଯାଆନ୍ତି। ଏପଟେ ବୋହୂ ସୋନାଲିର ମୁଣ୍ଡ ତ ପୁରା ଖରାପ ହେଇଯାଇଥାଏ।
ଏମିତି ଖଣ୍ଡେ ଶାଶୁଘର ମିଳିଲା ଯେ ମୁଣ୍ଡଟା ବାଡେଇ ଦେବାକୁ ଇଚ୍ଛା ହଉଛି। ଏବେ କହୁଛନ୍ତି ଆଳୁ ଭର୍ତ୍ତା, ବାଇଗଣ ପୋଡା, ଶୁଖୁଆ ଭଜା, ଏବେ କହୁଛନ୍ତି ଟମାଟୋ ଖଟା। ଆଉ ଟିକେ ପରେ ଭଗବାନଙ୍କୁ ଜଣା ସେ କଣ ମାଗିବେ। ଏଇ ତ ଏବେ ଏବେ ଆରମ୍ଭ ହେଇଛି, ଆହୁରି କେତେ ମାସ ଯେ ଏମିତି ମତେ କରିବାକୁ ପଡିବ। ହେ ପ୍ରଭୁ, ମତେ ସାହସ ଦିଅ।
ସୋନାଲି ଟମାଟୋ 2ଟା ଚୁଲିରେ ପଡ଼ିବାକୁ ଦେଇଦିଏ। ତାପରେ ପୁଣି ଥରେ ତାର ରୋଷେଇ କାମ ଆରମ୍ଭ କରେ। ଏମିତି ଗୋଟେ ଦିନ ସେ ବାହାରକୁ ଯିବା ସମୟରେ ତାଙ୍କ ପଡ଼ିଶା ଘର ଶାନ୍ତି ମାଉସୀ ତାକୁ ଦେଖା ହୁଅନ୍ତି।
ଆଲୋ ବୋହୂ ମା, ତୋ ଶାଶୁ ଆଉ ବାହାରେ କଣ ଦେଖାଯାଉନି? ତୋ ଦେହ ଭଲ ଅଛି ଟି? ନା ମାଉସୀ, ମୋର ବାହାଘର ପରଠାରୁ ପରା ମୋ ଶାଶୁଙ୍କ ଦେହ ଜମାରୁ ଭଲ ରହୁନି, ସବୁବେଳେ ଦେହଟା ଖରାପ ରହୁଛି, ସେଇଥିପାଇଁ ସେ ଆଉ ପଦାକୁ ଆସୁନାହାନ୍ତି। ହେଲେ ଏଇ ସମୟରେ ତ ମା ତୋର ଦେହ ଖରାପ ରହିବା କଥା। ମୋ ଦେହ ଖରାପ କାହିଁକି ରହିବ? ମୁଁ ତ ପୁରା ଠିକ ଅଛି। ଆଲୋ ହୁଣ୍ଡି, ମୋ କହିବା ମାନେ ହେଲା ଖୁସି ଖବର କେବେ ଦଉଛୁ ବୁଝିଲୁ ତ? ଛୁଆ ପିଲା କେବେ କରିବୁ ସେଇ କଥା ମୁଁ କହୁଥିଲି। ନା ନା ମାଉସୀ, ମୁଁ ଏବେ ଛୁଆ ପିଲା କଥା ଭାବିନି, ଆଉ ଯେବେ ହେବ ଆପଣମାନେ ତ ଜାଣିଯିବେ। ଏଠି ମୁଁ କଣ ଛୁଆ କରିବି? ମୋ ଶାଶୁ ଛୁଆ କରିବାକୁ ବସିଛନ୍ତି ଆଉ ଏମାନେ ସବୁ ମୋ ଛୁଆକୁ ଅନେଇ ବସିଛନ୍ତି। ହେଲେ ବି ମୁଁ କାହିଁ କହିଯିବି ମୋ ଶାଶୁର ଛୁଆ ହବ କହି? ଏମାନେ ଯେବେ ଜାଣିବା କଥା ସେବେ ଜାଣିବେ, ନହେଲେ ଏ ଶାନ୍ତି ମାଉସୀ ବଡ଼ ପାଟିଆ ନା, ପୁରା କଲୋନୀ ସାରା ସମସ୍ତଙ୍କୁ କହିଦେବେ। ୟା ପରେ ତ ଆମେ ଆଉ କୋଉଠି ମୁଣ୍ଡ ଟେକି ଚାଲିପାରିବୁନି।
ୟା ଭିତରେ 3 ମାସ ବିତିଯାଏ। ଏବେ ତ କୁନ୍ତଳାର ପେଟ ବି ବାହାରକୁ ଟିକେ ଜଣା ପଡ଼ୁଥାଏ। ଗୋଟେ ଦିନ କୁନ୍ତଳା ଆଉ ଅଜୟ ହସ୍ପିଟାଲ ଯିବାକୁ ବାହାରନ୍ତି। ଠିକ୍ ଏତିକି ବେଳେ ବାହାରେ ଶାନ୍ତି ମାଉସୀ ସହିତ ତାଙ୍କର ଦେଖା ହେଇଯାଏ।
ଆଲୋ କୁନ୍ତଳା, ତୋ ବୋହୂ ବୋଧେ ତୋର ବହୁତ ଯତ୍ନ ନଉଛି, ସେଇଥିପାଇଁ ତ ତୁ ଆଉ ପଦାକୁ ଜମା ବାହାରୁନି। ଆଉ ବୋହୂ ହାତ ରନ୍ଧା ଖାଇ ଖାଇ ଗୋଲ ମଟନ ହେଇଗଲୁନି, ଗାଲ ପେଟ ସବୁ ବାହାରି ପଡ଼ିଲାଣି।
ଏମିତି ସମୟରେ ଭଲ କି ଖାଇବା ପିଇବା ତ ନିହାତି ଦରକାର। ନିଜ ଚେହେରାକୁ ଦେଖିଲେ କଣ ଆଉ ହଉଛି?
କୁନ୍ତଳା ଅଜୟର କଥା ଶୁଣି କଥାକୁ ବୁଲେଇବାକୁ ଚେଷ୍ଟା କରେ।
ବୋହୂ ମୋର ବହୁତ ଭଲ। ମୁଁ ଯେତେ କାମ କରିବି କହିଲେ ବି ପରା ମତେ କିଛି ହେଲେ କରେଇ ଦଉନି। ରୋଷେଇ ବାସେଇ କରି ସବୁଦିନ ନୂଆ ନୂଆ ଆଇଟମ ଖୋଉଛି, ସେଇଥିପାଇଁ ପରା ମୋ ଦେହ ଏମିତି ମୋଟା ହେଇଗଲାଣି। ଆଚ୍ଛା କୁନ୍ତଳା, କାଲି ତ ତୋ ବୋହୂ ସାଙ୍ଗରେ ଦେଖା ହେଇଥିଲା। ମୁଁ ତ ତାକୁ ଏଇ କଥା ପଚାରିଥିଲି କେବେ ଖୁସି ଖବର ଦଉଛୁ କହି, ହେଲେ ସେ ତମ ମୁହଁ ଉପରେ କହିଦେଲା ଏବେ କିଛି ଖୁସି ଖବର ନାହିଁ କହି। ଆଉ ଅଜୟ ଏ କଣ କହୁଛି ମୁଁ ତ କିଛି ବୁଝିପାରୁନି। ଏମିତି କଥା କଣ ଲୁଚା ଯାଏ? ଆଜି ନହେଲେ ତ କାଲି ପୁଣି ପଦାକୁ ଆସିବ ନା।
ଠିକ କଥା ମାଉସୀ, ଏମିତି କଥା ନା କେବେ ଲୁଚେଇ ହୁଏନି। ମୁଁ ବି ତ ସେଇ କଥା ଏମାନଙ୍କୁ କହୁଛି, ଏସବୁ କଥା ଆଜି ନହେଲେ କାଲି ଜଣା ପଡିବ।
ମାଉସୀ, ଆମେ ଟିକେ ବଜାରକୁ ବାହାରିଛୁ ପା। ଯଦି ଏବେ ନ ଯିବୁ ନା, ଦୋକାନ ସବୁ ବନ୍ଦ କରି ସେମାନେ ପୁଣି ପଳେଇବେ। ହଉ, ଆଉ କେବେ ଦେଖା ହବ।
କୁନ୍ତଳା ଏମିତି କଥାକୁ ବୁଲେଇ ଦେଇ ସେଇଠୁ ବାହାରି ଚାଲିଯାଏ। ୟା ପରେ ଶାନ୍ତି ମାଉସୀ ତାଙ୍କ ପଡ଼ିଶା ସୁନ୍ଦରୀ ପାରା ଆଉ ଗରି କାଉକୁ ଯାଇ ଏଇ କଥା କୁହନ୍ତି।
ଆରେ ତମେ ମାନେ ଜାଣିଛ, ମଳୟର ବୋହୂ କୁଆଡେ ପ୍ରେଗନେଣ୍ଟ ଅଛି? ମୁଁ କହିଲା ବେଳେ କାଲି ମତେ ନାଇଁ କରିଲା, ହେଲେ ଆଜି ତା ଶ୍ୱଶୁର କହୁ କହୁ କହି ପକେଇଲେ, ମାନେ ତାଙ୍କ ଘରେ ପିଲାପୁଲି ହେବାର ଅଛି। ଏଥିରେ ଲୁଚେଇଲା ଭଳିଆ କଣ ଅଛି ଯେ ଲୁଚଉଛନ୍ତି?
ୟା ଭିତରେ ଦେଖୁ ଦେଖୁ କିଛି ମାସ ବିତିଯାଏ। ଗୋଟେ ଦିନ ସୋନାଲିର ଶାଶୁ କୁନ୍ତଳା ଗୋଟେ ଝିଅକୁ ଜନ୍ମ ଦିଏ।
ଶାନ୍ତି ମାଉସୀ କାନରେ ଯେମିତି ଏ ଖବର ବାଜିଛି, ସେ ତା ପାଖ ପଡ଼ିଶା ସୁନ୍ଦରୀ ପାରା ଆଉ ଗରି କାଉକୁ ନେଇ ଆସି କୁନ୍ତଳା ଘରେ ପହଞ୍ଚିଯାଏ।
ଆଲୋ କୁନ୍ତଳା, ତମ ଘରେ ପରା ତମର ନାତୁଣୀ ଆସିଛି, ହେଲେ ମିଠା କାଇଁ? ଆମ ମାନଙ୍କୁ ମିଠା ଦିଅ, ଲକ୍ଷ୍ମୀ ଆସିଛି ପରା।
ମାଉସୀ, ନାତୁଣୀ ନୁହଁ, ଆମର ଝିଅ ହେଇଛି।
ଏତିକି ବେଳେ ବୋହୂ ସୋନାଲି ଆସି ସେଇଠି ପହଞ୍ଚିଯାଏ।
ହେ ପ୍ରଭୁ, ଏ କେମିତି ବୋହୂ? ଆଲୋ ବୋହୂ, କାଲି ସଞ୍ଜକୁ ପରା ତୋର ଡେଲିଭରି ହେଇଥିଲା, ଆଜିକୁ ଗୋଟେ ଦିନ ବି ହେଇନି, ଆଉ ତୁ କେମିତି ଚଲାବୁଲା କରୁଛୁ? ବିଶ୍ରାମ କର। ଆଚ୍ଛା, ତମକୁ କିଏ କହିଲା ମୋର ଛୁଆ ହେଇଛି କହି? ତୁ ନ କହିଲେ କଣ ଆମେ ଆଉ ଜାଣିପାରିବୁନି? ଏଇଟା କଣ ଲୁଚେଇ ରଖିବା କଥା ହେଇଛି? ସମସ୍ତେ ଜାଣନ୍ତି ତୋର ନୂଆ ନୂଆ ବାହାଘର ହେଇଛି, ଆଉ ବାହାଘର ପରେ ତ ପିଲାପୁଲି ହବ ନା। ଏବେ ଯଦି ତୋର ପିଲା ହବନି, କଣ ତୋ ଶାଶୁର ପିଲା ହବ, କହିଲୁ ଦେଖି? ହଁ ମାଉସୀ, ତମେ ଠିକ କହିଲ, ମୋର ନୁହଁ, ମୋ ଶାଶୁଙ୍କର ଛୁଆ ହେଇଛି, ମୋର ଗୋଟେ ନଣନ୍ଦ ଆସିଛି। ହେ ଭଗବାନ, ଏ କେମିତିଆ ଦିନ ଦେଖାଉଛ! ୟାକୁ ହିଁ କୁହନ୍ତି କଳି ଯୁଗ। ଏଥିରେ କଳି ଯୁଗ ଆଉ ସତ୍ୟ ଯୁଗ କଣ ରହିଛି? ଯଦି ମୋର ପିଲା ହେଇଛି ତ ହେଇଛି, ମୋର ଗୋଟେ ଝିଅ ହେଇଛି ଆଉ ମଳୟର ଭଉଣୀ ଆସିଛି। ଛି ଛି କୁନ୍ତଳା, ଏଇ ବୟସରେ ନାତି ନାତୁଣୀ ଖେଳେଇବା କଥା? ତୁ ତ ଆଉ 2 ଦିନ ହେଲେ ମଶାଣିକୁ ଯିବୁ, ସେତିକି ବେଳେ ତ ପିଲାର ଧ୍ୟାନ କିଏ ରଖିବ? ତତେ ଟିକେ ଲାଜ ଲାଗିଲାନି? ଏଇ ବୁଢୀ ବୟସରେ ଛୁଆ କରୁଛୁ? ଏଥିରେ ଲାଜ ଲାଗିବା ଭଳିଆ କଣ ଅଛି? ଯଦି ମୋ ଶାଶୁଙ୍କୁ ପିଲା ହେଲା ତ ହେଲା, ଆମେମାନେ ସେ ପିଲା ପାଇଁ ବହୁତ ଖୁସି। ଏବେ ଆପଣମାନେ ଯାଇପାରନ୍ତି।
ସୋନାଲି ପୂର୍ବରୁ ତା ଶାଶୁକୁ ବହୁତ ଗାଳି କରୁଥିଲା, କିନ୍ତୁ ଯେତେବେଳେ ସେ ଛୋଟ ଝିଅକୁ ଦେଖିଲା, ବହୁତ ଖୁସି ହେଲା ଆଉ ନିଜ ସାନ ନଣନ୍ଦ ସହିତ ବହୁତ ଖେଳିଲା। ସାଙ୍ଗମାନେ, ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ।